ପୁଣି ଲେଉଟିଲା ଚାଉଳ ରାଜନୀତି। ଜାଭେଡକର କହିଲେ ଟଙ୍କିକିଆ ଚାଉଳ ମୋଦିଙ୍କର, ବାହବା ନେଉଛନ୍ତି ନବୀନ। ବିଜେଡିର ଜବାବ, ଘରୁ ଆଣି ଦେଉନାହାନ୍ତି। ନିର୍ବାଚନ ଲଢ଼ିବେନି, ରାଜନୀତିରେ ରହିବେ। ନରସିଂହଙ୍କ ଘୋଷଣାକୁ ନେଇ ରାଜ୍ୟ ରାଜନୀତିରେ ଗୁଞ୍ଜରଣ। ଏପଟେ ନେତା ନିର୍ବାଚନ ଲଢ଼ିବାର ବୟସ ସୀମାକୁ ନେଇ ଉଠିଲା ବିତର୍କ। ପୋଲାଭରମକୁ ନେଇ ନୂଆ ମାମଲା। ଗଡ଼କରୀଙ୍କ ଅନୁଧ୍ୟାନର ଦିନକ ପରେ କାମ ବନ୍ଦ ପାଇଁ ଏନ୍ଜିଟି ଗଲା ତେଲେଙ୍ଗାନା ଏନ୍ଜିଓ। ଏଣେ ଓଡ଼ିଶାରେ ରାଜନୈତିକ ଟଣାଓଟରା। ତାଜା ହେଲା କଟକର ସାହି ବିବାଦ। କମେଣ୍ଟ ମରାକୁ ନେଇ ରାଜାବଗିଚା ଅଞ୍ଚଳର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଟେକା ପଥର ସାଙ୍ଗକୁ କାଚ ବୋତଲ ମାଡ଼, 25 ଗିରଫ। ପରମ୍ପରା ପାଲଟିଛି ଅଭିଶାପ। କୁଆଁର ପୁନେଇ ଖେଳରୁ ବଢ଼ି ଚାଲିଛି ବେଆଇନ ଜୁଆ କାରବାର, ସର୍ବସ୍ୱାନ୍ତ ଅନେକ ପରିବାର। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଭାରତୀୟ ଫୁଟବଲ ଲାଗି ଐତିହାସିକ ଦିନ। ଆସନ୍ତାକାଲି ମୁମ୍ବାଇରେ ଉଦ୍ଘାଟନ ହେବ 17 ବର୍ଷରୁ କମ୍ ଫୁଟବଲ ବିଶ୍ୱକପ୍। ଡେବ୍ୟୁ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ଏବଂ ଧରାପୃଷ୍ଠକୁ ଓହ୍ଲାଇଲେ ଧନଦାତ୍ରୀ। ଢେଙ୍କାନାଳ, ଅନୁଗୁଳ ଓ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ପାଇଁ ବ୍ୟାପକ ଆୟୋଜନ। କୁମାର ପୂର୍ଣ୍ଣିମାରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଲେ କୁମାରୀ।